ଜାତୀୟ।
ନାଇଁ ନା, ମୁଁ କଣ କହୁଛି, ମଣିଷର ଯୋଉ ଭଦ୍ରାମିଟା କୋଉଠୁ ଜଣା ପଡେ? ସମ୍ପର୍କରୁ ଆଉ ବ୍ୟବହାରରୁ, ହେଲା।
ଅଫିସର ହେଇଛି ବୋଲି ଦେଖୁଛି।
ନାଇଁ, ଅଫିସର ଆଜିକାଲି ଦେଖ, ଆଜିକାଲି ସମସ୍ତେ ଅଫିସର ହଉଛନ୍ତି, ହେଲା। ଅଫିସର କିଏ ନାହିଁ ଯେ ଆଜିକାଲି ତୁ ଏବେ ଛୋଟିଆ ଚାକିରି କରୁଛୁ କି ମୁଁ ଛୋଟିଆ ଚାକିରି କରୁଛି, ମୁଁ ଯଦି କାଲି ସକାଳୁ ସିନିୟର ଚାକିରି ପାଇଲି ବେଲେ ମୁଁ ମୋର ତଳ ସ୍ତର ପ୍ଲେୟରକୁ ତୁ ତା କରି, ହେରେ ଇଆଡ଼େ ଆରେ, ତୁ ଯାରେ, ଏ ପ୍ରକାର ଯୋଉ ବ୍ୟବହାରଟା, ଏଇଟା କେତେ ଦୂର ଠିକ କହ?
ତାର ସିନିୟର।
ନାଇଁ, କିଏ ବି ହଉଛି ହଉ, ମାନେ ମନୁଷ୍ୟକୁ ପରିଚୟଟା କେମିତି ଦଉଛି? ତା ବ୍ୟବହାରରୁ ପରିଚୟଟା ମିଳୁଛି, ହେଲା। କାହାକୁ ଇଙ୍ଗିତ କରିବା କଥା ନାହିଁ। ମେଟ୍ରୋ ହଉଛି କଣ ଜାଣିଛୁ ନା, ଆମେ ସମସ୍ତେ ଦେଖେ ବ୍ୟବହାର ସମସ୍ତଙ୍କର କାହାର କୋଉ ପ୍ରକାର, କାହାକୁ ତ ପରିବର୍ତ୍ତନ କରିପାରିବାନି। କିନ୍ତୁ ଗୋଟେ ଜିନିଷ ଜାଣିବାର ଅଛି, ସିଏ ଆମକୁ ଯଦି ସିନିୟର ଅଛି କି ବୟସରେ ବଡ଼, ଆମର ତ ସଂସ୍କୃତି ଅଛି ନା, ଆମେ ବଡ଼ ଲୋକକୁ କେବେ ହେଲେ ତୁ ତା କରିବା ନାହିଁ। ପିଲାବେଳେ ଏମିତି ଥିଲା ମା, ମୋତେ ମାନେ ତୁ ତା କଲେ ହେଲେ ଗୋଟେ ଗାଳି ଭଳିଆ ଲାଗୁଥିଲା, ଏବେ ନର୍ମାଲ ଲାଗୁଛି। କିନ୍ତୁ କ'ଣ ପାଇଁ ମୁଁ ସେ ଏନଭାଇରନମେଣ୍ଟାଲକୁ ପଳେଇଲିଣି, ସେ ପରିବେଶକୁ ପଳେଇଲିଣି। କିନ୍ତୁ ଆଜି ବି ମଧ୍ୟ ମୋର ସିନିୟର କି ମୋଠୁ ବଡ଼ ଯିଏ ତଳ ପୋଷ୍ଟ ଥିବ, ମୁଁ ତାଙ୍କୁ ତୁ ତା କେବେ କରୁନି। ତ ବ୍ୟବହାର ଆଉ ସମ୍ପର୍କ କେବେ ହେଲେ ବଦଳିବନି।
ତୋଠୁ ସାନ ଲୋକକୁ ତୁ ତା କଲେ ଚଳିବ।
ହଁ, ସାନ ଲୋକ ତୁ ତା କରିବ, କିନ୍ତୁ ବୟସରେ ବଡ଼ ହେଇଥିବ ତାକୁ କଲେ ହବ କି?